ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆମେ ଆସି ପହଞ୍ଚିଥିଲୁ କଟକରେ। ଆପଣ ଜାଣିଥିବେ, ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ବା ସିଡିଏ 911 ଯୋଉ ବରିଷ୍ଠ ନାଗରିକ ଆନୁକୂଲ୍ୟରେ ଆଜି ତାଙ୍କର ଗୋଟେ ମିଟିଂ, ପ୍ରେସ୍ ମିଟିଂ ଦେନ୍ ରଖାଯାଇଥିଲା ବୀରେନ ମିତ୍ର ପାର୍କରେ। ଏଇ ପାର୍କରେ ଏଇ ମିଟିଂରେ ଏହା ଦାବି ଥିଲା ଯେ ଯେହେତୁ ସରକାର ଜିଲ୍ଲାପାଳ ମାନଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ରୋଡ ସାଇଡରେ ଯୋଉ ସବୁ ଘର ବା ସରକାରୀ ଜମି ଉପରେ ସେମାନେ ଘର କରି ରହିଛନ୍ତି ବା ତାଙ୍କର ଦୋକାନ ବଜାର ସେମାନେ କରିଛନ୍ତି, ତାଙ୍କୁ ତୁରନ୍ତ ଗୋଟେ ତାଲିକା କରି ଦେବେ ବା ତାକୁ ଭାଙ୍ଗିବା ପାଇଁ। ଦେନ୍ ଆମେ ଏଇଠି କହିବା ପାଇଁ ଚାହିଁବୁ ବା ଏଇ ଯୋଉ ରହିଛି ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ବା ସିଡିଏ 911ରେ ବରିଷ୍ଠ ନାଗରିକ ମାନଙ୍କର ତାଙ୍କର ଦାବି ଏହା ରହିଛି ଯେ ଏଇଥିପାଇଁ ଆପଣ ତାଙ୍କୁ ସମୟ କିଛି ଦିନ ଦିଅନ୍ତୁ, ଯେହେତୁ ବର୍ଷା ସମୟ। ଦେନ୍ ସେମାନେ କୋଉଠିକି ଯିବେ? କାରଣ ସେମାନେ ଗରିବ ଶ୍ରେଣୀର ଲୋକମାନେ, ସେମାନେ କୁଆଡ଼େ ଯିବେ? ଆପଣ ତାଙ୍କୁ ପାଇଁ ରହିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାପରେ କିଛି ଟାଇମ୍ ତାଙ୍କୁ ଦିଅନ୍ତୁ, ତାଙ୍କ ସହିତ ଆପଣ ବିଚାର କରନ୍ତୁ, ତାଙ୍କ ସହିତ ଆପଣ ମତ ନିଅନ୍ତୁ, ତାପରେ ଆପଣଙ୍କର ଆକ୍ସନ ନେବା କଥା ନିଅନ୍ତୁ। ତା ମାନେ ନୁହେଁ ଆପଣ ତାକୁ ହଇରାଣ କରିବେ, ଆସିବେ, ବୁଲଡୋଜର ଚଢ଼େଇ ଭାଙ୍ଗିଦେବେ। ତ ଏଇଟା କୋଉଠି ଆପଣଙ୍କୁ? କାରଣ ଲୋକ ଆପଣଙ୍କୁ ହିଁ ବାଛିଛନ୍ତି, ଆପଣଙ୍କୁ ହିଁ ସରକାର ଆପଣଙ୍କୁ ଇଏ କରିଛନ୍ତି। ଆମର ଯିଏ ରହିଥିଲେ, ଯିଏ ନେତୃତ୍ୱ ନେଉଥିଲେ ଶଶଧର ସାର୍, ଜଣେ ବିଶିଷ୍ଟ ବିଜ୍ଞ, ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତି, ଆଉ ଜଣେ ଦକ୍ଷତା ଅର୍ଜନ କରିଥିବା ଜଣେ ରାଇଟର, ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କର ଯେତିକି ସବୁ ରହିଛନ୍ତି କର୍ମୀମାନେ, ତାଙ୍କର ଦାବି ଏଇଆ ରହିଛି। ଏଇ ଯୋଉ ଲଢେଇ ସେମାନେ ଜାରି ରଖିଛନ୍ତି, ଧନ୍ୟବାଦ ଦେବା ପାଇଁ ଚାହିଁବି ଶଶଧର ସାର୍ଙ୍କୁ ବା ତାଙ୍କର ଯେତିକି ସବୁ ସଂଗଠନ। ଏଭଳିଆ ବିଚାର ଗରିବ ପାଇଁ, ଯୋଉ ହକ୍ ପାଇଁ ତାଙ୍କର ଦାବି ତ ଅତି ନିଆରା। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଆଜ୍ଞା କମ୍ ରହିବ। ଆମେ କହୁଛୁ ସମସ୍ତେ ତାଙ୍କ ସପୋର୍ଟରେ ଥାଆନ୍ତୁ, କାରଣ ସେ ଗରିବ, ସେ ବି କଣ ଜାଣିଛି? କାରଣ ସେ ଯେହେତୁ ଗୋଟେ ଗାଁରୁ ଆସିଛନ୍ତି, ବିଭିନ୍ନ ଏରିଆରୁ ଆସିକି ଘର କରିକି ଦେନ୍ ରହିଛନ୍ତି, ବା ସେଇ ଯୋଉ କୁଡ଼ିଆ ଘର ହଉ ବା ଦୋକାନ ହଉ, ସେ ତାର ସେଇଥିରେ ପେଟ ପୋଷଣ କରୁଛି। ଆଉ ଏଇ ବର୍ଷା ସମୟରେ ଦେନ୍ ସେ କୁଆଡେ ଯିବ? ଆପଣଙ୍କର ସେଇ ମତ ଉପରେ ଆଜି ପ୍ରେସ୍ ମିଟିଂ ଥିଲା, ଆପଣ ବାଇଟ୍ ମାଧ୍ୟମରେ ଶୁଣିପାରିବେ। ଆମେ କହିବୁ, ଆପଣ ଯେହେତୁ ଲୋକ ବାଛିଛନ୍ତି, ଯଦି ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି ସରକାର, ଦେନ୍ ସମୟ ନିଅନ୍ତୁ, ଠିକ ବିଚାର କରିକି ହିଁ ଦାୟିତ୍ୱ ନିଅନ୍ତୁ। ଆଉ ଜିଲ୍ଲାପାଳ ମାନଙ୍କୁ ଏହା ନିର୍ଦ୍ଦେଶ, ଯଦି ଆକୁ ଆପଣ ଭୁଲ ଭାବରେ ନେବେ, ଲୋକଙ୍କ କଥା ନ ଶୁଣିବେ, ତାହେଲେ ଆର ବିରାଟ ଆନ୍ଦୋଳନ ବାହାରିବ ରାଜରାସ୍ତାକୁ, ଆଉ ଆହୁରି ଷ୍ଟ୍ରାଇକ୍ କରିକି ଆଉ ଯୋଉ ମଞ୍ଚ ଦାବି ରଖିଛନ୍ତି ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ବା ସିଡି 911 ବରିଷ୍ଠ ନାଗରିକ ମଧ୍ୟ ସେମାନେ ଦାବି ରଖିଛନ୍ତି। ଆମେ କହିବୁ, ମାଟିର ପୁଅ, ମାଟିର ବାସନା ପାଇଁ ଆପଣ ଲଢ଼ନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ ଆପଣଙ୍କୁ ବାଛିଛନ୍ତି ସରକାର। ଆଉ ଲୋକଙ୍କ ସେବା, ଲୋକଙ୍କୁ ହଇରାଣ କେବେ କରନ୍ତୁନି, କାରଣ ଲୋକଙ୍କ ସେବା କଲେ ଆପଣ ଆଗକୁ ଯାଇପାରିବେ। ଆପଣ ନିଜେ ବି କିଛି ଯଦି ଦିନ କରିପାରିବେ, ତାହେଲେ ଅବଶ୍ୟ ଆପଣଙ୍କୁ ଧନ୍ୟବାଦ ଦିଆଯିବ। ତ ଆପଣ ଯାହା ବି କରୁଛନ୍ତି ନା କାହିଁକି, ଦେଖି ଚାହିଁ କାମ କରନ୍ତୁ। ଆଉ ଯଦି ଆ ପାଇଁ କିଛି ଯଦି ଉଚିତ ପଦକ୍ଷେପ ନ ନିଆଗଲା, ତାହେଲେ ତାଙ୍କ ଦାବି ଯାହା ଶଶଧର ସାର୍ଙ୍କ ଟିମ୍ ମାନଙ୍କର, ତାହେଲେ ରାଜରାସ୍ତାକୁ ଯେମିତି ହେଲେ ବାହାରିବ। ଚାଲନ୍ତୁ, କେମିତି ଥିଲା ଆପଣ ଦେଖିବା। ସାର୍, ଆଜି ଯୋଉ ପ୍ରେସ୍ ମିଟିଂ ରଖିଛନ୍ତି, କ'ଣ ରହିଛି ଆର?
ଆଜି ଆମେ ପାର୍ବତୀ ଗୋବିନ୍ଦ ସାହିତ୍ୟ ସ୍ମୃତି ସଂସଦ ଏବଂ ସିଡିଏ 911 ବରିଷ୍ଠ ନାଗରିକ ଆନୁକୂଲ୍ୟରେ ବୀରେନ ମିତ୍ର ପାର୍କ ଏକ ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ ଘୋଷଣା କରିଛନ୍ତି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଯଥାଶୀଘ୍ର ଆମକୁ ରିପୋର୍ଟ ଦିଅ, ଯେଉଁମାନେ ସରକାରୀ ଜମି ଉପରେ ଦୋକାନ କରିଛନ୍ତି ବା ଘର କରିଛନ୍ତି, ଆମକୁ ରିପୋର୍ଟ ଦେଲେ ଆମେ ଯଥାଶୀଘ୍ର କାର୍ଯ୍ୟାନ୍ୱୟନ କରି ତାଙ୍କୁ ଭାଙ୍ଗିବୁ। କିନ୍ତୁ ଆମେ ଏଟା ଘୋର ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ଗରିବ ଶ୍ରେଣୀର ଲୋକ ଜଣେ ସେ ବସ୍ତିରେ ରହୁଛି, ନହେଲେ କୌଣସି ସରକାରୀ ଜମି ଉପରେ ଦୋକାନ ଫୋକାନ କରି ପେଟ ପୋଷୁଛି। ତାକୁ ଯଦି ଆମେ ସମୟ ନ ଦେଇ ଏଇ ବର୍ଷା ଭଳି ଦିନରେ, ଅନବରତ ବର୍ଷା ଚାଲିଛି, ଏହି ସମୟରେ ଭାଙ୍ଗିବା ଏଟା ହେଉଛି ମାନେ ଅତି ନିନ୍ଦନୀୟ କଥା। ତେଣୁ ଆମେ ସରକାରକୁ ନିବେଦନ କରୁଛୁ, ଏଇ ପ୍ରକ୍ରିୟାକୁ ବନ୍ଦ ରଖନ୍ତୁ, ତାଙ୍କୁ ସମୟ ଦିଅନ୍ତୁ। ସମୟ ଦେଲା ପରେ ତାଙ୍କୁ ଥଇଥାନ କରନ୍ତୁ, ତାପରେ ତାଙ୍କର ସରକାରୀ ଜମି ଉପରେ ଯାହା ହେଇଛି କାର୍ଯ୍ୟାନ୍ୱୟନ କରି ସରକାରୀ ଜମିକି
ସାର୍, ଯେହେତୁ ଆପଣ ସରକାର ଯେହେତୁ ଏକଜୁଟ ଅଛନ୍ତି ତାଙ୍କ ପାଇଁ, ଗରିବ ପାଇଁ ଆପଣ ଲଢ଼ୁଛନ୍ତି, ସେମାନେ କେମିତି ଅଛନ୍ତି? ଯୋଉ ସାଧାରଣ ଲୋକମାନେ, ସେମାନେ ପୁରା ଏକଜୁଟ ଅଛନ୍ତି ପୁରା?
ସେମାନେ ସମସ୍ତେ ଏକଜୁଟରେ ଅଛନ୍ତି, ଦୟନୀୟ ଅବସ୍ଥାରେ ଅଛି, ଚିନ୍ତାଶୀଳରେ ଅଛନ୍ତି। ଅଧିକ ଦିନ ଏଇଭଳି ଚିନ୍ତାଶୀଳ ହେଲେ ସେ ହୁଏତ ଶେଷ ନିଶ୍ୱାସ ତ୍ୟାଗ କରିପାରନ୍ତି। ତେଣୁ ଆମେ ତାଙ୍କ ପଛରେ ଅଛୁ, ଆଗକୁ ରହିବୁ ଏବଂ ତାଙ୍କ ପାଇଁ ଦରକାର ପଡ଼ିଲେ ବହୁତ ବଡ଼ ଆନ୍ଦୋଳନ ବି କରିବୁ।
ସାର୍, ସରକାର ଯଦି ପରିବର୍ତ୍ତନ ପାଇଁ ଆସିଛି, ତାହେଲେ ସାଧାରଣ ଲୋକଙ୍କୁ କାହିଁ ଏମିତି ହଇରାଣ କରୁଛି?
ମୋର ମୁଖ୍ୟ ଉଦ୍ଦେଶ୍ୟ କହିବା ତ ସେତିକି, ସରକାର କାହାକୁ ନେଇକି ହେଇଛି? ଆମର ଜନତାମାନଙ୍କୁ ନେଇ ସରକାର କରାହେଇଛି।
ଜନତାମାନଙ୍କୁ
ଯଦି ସରକାର ସେଇମାନଙ୍କୁ ଯଦି ସୁରକ୍ଷା ନ ଦେଇ ପାରିଲା, ତାଙ୍କର ସୁବିଧା ନ କରିପାରିଲା, ଏ ସରକାର ଦାମ କ'ଣ? ତେଣୁ ଆମର ବରିଷ୍ଠ ନାଗରିକ ମୋ ତରଫରୁ ଆମେ ଅନୁରୋଧ କରୁଛୁ, ଏ ପ୍ରକ୍ରିୟାର ବନ୍ଦ କରନ୍ତୁ ଏବଂ ୟା ପରବର୍ତ୍ତୀ ସମୟରେ ଥଇଥାନ କରି ତାଙ୍କର ଜମି ନିଅନ୍ତୁ।
ଯଦି ନ ଶୁଣିବେ, ଯଦି ଆପଣଙ୍କ କଥା ନ ରଖିଲେ, କ'ଣ ନେକ୍ସଟ ପଦକ୍ଷେପ କ'ଣ ନେବେ?
ଆଗକୁ ବଡ଼ ଘୋର ଆନ୍ଦୋଳନ କରାଯିବ।
ବହୁତ ବଡ଼ ଆନ୍ଦୋଳନ କରାଯିବ ସରକାରଙ୍କ ବିରୁଦ୍ଧରେ। ତେଣୁ ସରକାର ୟାକୁ ପ୍ରତ୍ୟାବୃତ୍ତ କରିନେବେ ବୋଲି ଆମେ ଆଶା ରଖୁଛୁ। ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ।
ଆଚ୍ଛା ସାର୍, ଆପଣଙ୍କ ସାଥୀମାନେ ସବୁ କେମିତି ରହିଛନ୍ତି ଜିଓଦାର ସହିତ ଆପଣଙ୍କ ସଂଗଠନ?
ମୋ ସାଥୀମାନେ ତ ଆମ ସହିତ ଅଛନ୍ତି। ଆମେ ତ ପବ୍ଲିକ ଜନତା ସହିତ ଅଛୁ। ଯିଏ ଦିନ ଦୁଃଖୀ ଅସହାୟ ଅଛନ୍ତି, ତାଙ୍କରି ପଛରେ ଆମେ ଅଛୁ। ସେଇଥିପାଇଁ ଆମେ ସାମ୍ବାଦିକ କରୁଛୁ। ସେମାନେ କେମିତି ସୁରୁଖୁରୁରେ ରହିପାରିବେ, ପେଟ ପୋଷି ପାରିବେ, ତାଙ୍କରି ପାଇଁ ଆମେ ଲଢ଼େଇ କରୁଛୁ। ଆମ ପାଇଁ କି ଦରକାର ନାହିଁ। ସେଇମାନେ କେମିତି ରାଜରାସ୍ତାରେ ତାଙ୍କର ଭଲ ଭାବରେ ରହିପାରିବେ, ପେଟ ପୋଷି ପାରିବେ, କେମିତି ଥଇଥାନ ହେଇପାରିବେ, ତାଙ୍କରି ପାଇଁ ଆମେ ଲଢ଼େଇ ଜାରି ରଖିଛୁ।
ସାର୍, ଏଇ ଲଢ଼େଇ ଆଗକୁ ଜାରି ରଖିବେ?
ଆଗକୁ ଜାରି ରହିବ।
ଆଚ୍ଛା, କ'ଣ ଆପଣଙ୍କର ରହିଛି ପ୍ରେସ୍ ମିଟିଂ? ସାର୍ ଯେଉଁ କଥା କହିଲେ ଗରିବ ପାଇଁ ଲଢ଼େଇ।
କଲେ ଗରିବମାନଙ୍କ ପାଇଁ ଆମେ ସଦା ସର୍ବଦା ଜାଗ୍ରତ। ସେମାନଙ୍କ ପାଇଁ ଆମେ ଯାହା ଆନ୍ଦୋଳନ କରିବା କଥା, ଆଜି ଏଇଠି ଯେଉଁ ପ୍ରେସ୍ ମିଟ୍ରେ ଆମେ ଇଏ କରୁଛୁ, ସରକାରଙ୍କୁ ନିବେଦନ କରିବୁ। ସେ ଯଦି ଆମ କଥା ନ ଶୁଣିବେ, ଆମେ ତେଣୁ ରାଜରାସ୍ତାରେ ଓହ୍ଲେଇକିରି ତାଙ୍କୁ ବିରୋଧ କରିବୁ। କିନ୍ତୁ ତାଙ୍କୁ ଥଇଥାନ କରିବୁ। ଆମେ ଯେମିତି ହେଲେ କଲେକ୍ଟର ପାଖରେ ଘେରାଉ କରିବୁ, ସବୁଠି, କୌଣସି ପାଖରେ ଆମେ ଛାଡ଼ିବୁନି ତାଙ୍କୁ।
ଆଚ୍ଛା ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଏ କଥା ନେଇକି ଆପଣ ଯାଇଥିଲେ ଅଫିସରମାନଙ୍କ ପାଖକୁ, ଜଣେଇଛନ୍ତି?
ଯାଇନୁ, ଯିବୁ। ଆମେ ଶୁଣିଲୁ ତ ଏବେ ଆସିଛି 6 ମାସ ଭିତରେ ଯେଉଁ ଭାଙ୍ଗିବା କଥା, ସେଇପାଇଁ ଆମେ 6 ମାସ ଆମକୁ ସମୟ ଦିଅନ୍ତୁ। ବର୍ଷା ହେଉଛି ତ, ତେଣୁ ଏସବୁ କଥା ପାଇଁ ଆମେ ନିଶ୍ଚିତ କଲେକ୍ଟର ହଉ, ମନ୍ତ୍ରୀ ହଉ, ସମସ୍ତ ପାଖକୁ ଆମେ ଯାଇପାରିବୁ, ଆଗ ନିବେଦନ କରିବୁ।
ଏ ଲଢ଼େଇ ଗରିବମାନଙ୍କ ପାଇଁ ଏ ଲଢ଼େଇ ଗରିବମାନଙ୍କ ପାଇଁ ସବୁବେଳେ ପାଇଁ ଚାଲିବ।
ବଢ଼େଇବୁ। ସବୁବେଳେ ଚାଲିବ। ଆଉ ଆମ ପଛରେ ବି 200 ଲୋକ ଆମର ସବୁବେଳେ ଅଛନ୍ତି। ବରିଷ୍ଠ ନାଗରିକ ସଂଘ, ସେମାନେ କେବେ ଆମ ପଛରୁ ହଟିବେନି। ଆଉ ସବୁବେଳେ ଆମେ ଚାହିଁବୁ ଗରିବମାନଙ୍କର ଥଇଥାନ। ଯେଉଁଥିପାଇଁ ଆମେ ଆଜି ସମସ୍ତଙ୍କ ଭୋଟରେ ସେ ଜିତିଛନ୍ତି, ଆମମାନଙ୍କୁ ନେଇକିରି ସେ ଜିତିଛନ୍ତି। ଇଭିନ୍ ସବୁ ମନ୍ତ୍ରୀ ପାଖକୁ ଆମେ ବି ଯାଇପାରିବୁ। କିନ୍ତୁ ଆଗ ଜିଲ୍ଲାପାଳଙ୍କୁ କହିବୁ, ଜିଲ୍ଲାପାଳଙ୍କ ଜରିଆରେ ତାକୁ ଦେବୁ। ଯଦି ସେ ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇବୁ।
ମୋର ହେଉଛି CDA ବରିଷ୍ଠ ନାଗରିକ ମହାସଂଘ ଶିବନାମ, ଯାହାକୁ ଶିବନାମ କହୁଛନ୍ତି, ଶିବନାମରେ ପରିଚିତ, ତାହାର ମୁଁ ମହାସଚିବ। ଇତିହାସ ମୋର ହେଉଛି ରେଳ ଶ୍ରମିକ କଂଗ୍ରେସ ନେତା।
ସାର୍, ଯେଉଁ ଗରିବ ଶ୍ରମିକମାନଙ୍କ ପାଇଁ ବା ଯେଉଁମାନେ ଦୋକାନୀ ଭାଙ୍ଗି ଦେବାକୁ ଯେହେତୁ ସରକାର ଇଏ କରୁଛନ୍ତି, ଆଜି ଯେଉଁ ଆପଣ ପ୍ରେସ୍ ମିଟିଂ ମାଧ୍ୟମରେ ଜଣାଉଛନ୍ତି, ଆପଣ ଆପଣଙ୍କର ମତରେ କ'ଣ ଆହୁରି ପରିବର୍ତ୍ତନ ଚାହୁଁଛନ୍ତି ବା କ'ଣଟା ହେଇପାରିବ?
ମୁଁ ଉତ୍କଳ ଭୂଷଣ ରାଉତରାୟ, ରେଳ ଶ୍ରମିକ ନେତା ତଥା ମହାସଚିବ, CDA ବରିଷ୍ଠ ନାଗରିକ ମହାସଂଘ, ଏଇଆ ଉତ୍ଥାପନ କରିବି ଯେ ସେମାନଙ୍କ ସାଙ୍ଗରେ ଆମେ ସବୁବେଳେ ସକାଳୁ ରାତି ଯାଏ ଆମେ ତାଙ୍କ ପାଖରେ, ସିଏ ଆମ ସେବାରେ ଲାଗିଛନ୍ତି। କାହିଁ କେଉଁ ଦୂର ଦୂରାନ୍ତରୁ, ଗାଁ ଗଣ୍ଡାରୁ ଆସି ସେମାନେ ଏଠି ମୁଣ୍ଡ ଗୁଞ୍ଜି ଦିଅନ୍ତି ଏ ସହରରେ, ଏ ହଜାର ବର୍ଷ ସହରରେ, କେବଳ ପେଟ ପାଟଣା ପାଇଁ। ଦୁଃଖୀ ରଙ୍କି, ଦୀନ ଦରିଦ୍ର, ଏମାନଙ୍କୁ ଯଦି ଆମେ ତାଙ୍କର ଇଚ୍ଛା, ତାଙ୍କର ବ୍ୟବଚ୍ଛେଦ କରିବା, ତାଙ୍କ ବ୍ୟବଚ୍ଛେଦ କରିବା ପୂର୍ବରୁ ତାଙ୍କୁ ପ୍ରଥମେ ତାକୁ ଥଇଥାନ କରିବା ଆବଶ୍ୟକ। ଏଇଟା ମୋର ସରକାରଙ୍କ ପାଖରେ ଅନୁରୋଧ ଏବଂ ନିବେଦନ, ଆବେଦନ ଏବଂ ପ୍ରତିବେଦନ। ଯଦି ଆଗକୁ ସରକାର ଏଥିପ୍ରତି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ, ରେଳ ରୋକ କରିବୁ, ରାସ୍ତା ରୋକ କରିବୁ, ବହୁତ ପ୍ରକାରର ଆନ୍ଦୋଳନମୂଳକ ପନ୍ଥା ଗ୍ରହଣ କରିବୁ। ତେଣୁ ଆଗାମୀ ଭବିଷ୍ୟତ ପାଇଁ ଆମେ ସେଇ ଗରିବ ଦୀନ ଦରିଦ୍ରମାନେ, ସେମାନେ ବହୁତ ଉତ୍ସାହୀ ଥିଲେ ଯେ ଆମ ସାଙ୍ଗେ ଆଜି ଯୋଗ ଦେଇଛନ୍ତି।